ରେଜା ରଖ, ତାପରେ କରିବ। କ'ଣ ପାଇଁ ରଖିବନି?
ନା, ରଖିବନି।
କ'ଣ ପାଇଁ ରଖିବନି?
ନା।
କାରଣ କ'ଣ?
ତମେ କ'ଣ ପାଇଁ ଭିତରେ ଯାଇ ପଚାରିକି ଆସ କ'ଣ ପାଇଁ?
ଭିତରେ ନୁହଁ।
ଆଉ କାହିଁକି?
ଆମେ ତମକୁ ଦେବୁ ତେଲ।
ନା, ଆକୁ ଆମେ ରଖିବୁ ନା।
ରେଜା କ'ଣ ପାଇଁ ନବନି?
ଇଏ ଚାଲୁନି ଆମେ ଏଠି।
କ'ଣ ପାଇଁ ଚାଲୁନି? ଚାଲୁଛି ତ।
ନା।
ସବୁ ଦୋକାନ ଚାଲୁଛି।
ନା, ଚାଲୁନି।
ସବୁ ଦୋକାନ ଚାଲୁନି।
ଚାଲ, ଏଇ ଗୋଟେ ଦୋକାନ 10 ଟଙ୍କା ଦେଇକି ଆଣି ଆସିଲ ଟିକେ, ଏଇଠି ଆମର ଚାଲୁଛି ଯଦି।
କ'ଣ ପାଇଁ ରଖିବନି? କାରଣ କ'ଣ ପାଇଁ ରଖିବନି?
ନା, ଏଇନା ତମେ ନା ଯୁକ୍ତି କରୁଛ ଯେ ଚାଲ ଗୋଟେ ଦୋକାନ ଆମେ ଏଠି ଚାଲୁ, ଆକୁ କେହି ନଉନାହାନ୍ତି।
କିଏ ନଉନାହାନ୍ତି? ଆପଣ ନଉନାହାନ୍ତି, ଆପଣ ନଉନାହାନ୍ତି।
ନା, ଆମେ ଅଲଗା ଲୋକ। କିଏ ନା?
ଆପଣ ଆଗ ନିଅନ୍ତୁ।
କେମିତି ଆମେ କେମିତି ନେବୁ ଲୋକ?
ସୁପ୍ରିମକୋର୍ଟ ଲ କରିଛି, ଆପଣ ନେଇପାରିବେ।
ଆକୁ ଆମେ ରଖିଲେ ବା ଲୋକଙ୍କୁ ଦେଲା ବେଳକୁ ସେ ନଉନାହାନ୍ତି।
ଆପଣ ଆପଣ ରଖୁନାହାନ୍ତି, ଆମେ ଦେବେ, ଆମେ ରଖିବୁ।
ଆମେ ରଖିବୁ କାହିଁକି? ନା, ନା। ନା, ତମେ ଦେଲେ ପୁଣି ଆଉ ଅଲଗା ଲୋକଙ୍କୁ ଦେଲା ବେଳକୁ ନେବେନି ବା?
ଆପଣ ରଖନ୍ତୁ, ଆଉ ଯେବେ ମୁଁ ଆସି ତେଲ ପକେଇବି, ମତେ ବି ନେବି।
ନା, ନା।
କ'ଣ ପାଇଁ ରଖିବେନି?
ନା, ମୁଁ ରଖିବିନି।
କ'ଣ ପାଇଁ ରଖିବେନି?
ମୁଁ ରଖୁନି ଏଠି କେହି, ଆମର ରଖୁନାହାନ୍ତି ଭିତରେ।
ଏରିଆରେ କେହି ନଉନାହାନ୍ତି, ଆମେ ରଖିବୁ।
ଭାଇ, ଏରିଆ କଥା ମତେ ଏରିଆଟା କ'ଣ ଏରିଆ ବାହାରେ ଯାଉଛି କି?
ନା, ଆମ କଥା ତମେ ଯଦି ଯଦି ତମର ଚଳୁଛି, ତାହେଲେ ତମେ ଆମଠୁ ନେଇକି ଚଳେଇନି ସିଆଡ଼େ।
ନେଇଯାଅ,
କାହିଁକି ତମଠୁ ଆମେ, ତମେ ଆମଠୁ ଆଗ ତମେ ଆମଠୁ ରଖ।
ନା, ଆମେ ତମଠୁ ନବୁନି। ନା, ତମଠୁ କାହିଁ ନବୁ? ତମେ ଯେତେବେଳେ ଆମଠୁ ନବନି ବୋଲି
ନହେଲେ ପଇସା ନାହିଁ। 10 ଟଙ୍କା ନାହିଁ ମୋ ପାଖରେ।
ଆମେ କାଟିଦବୁ, 5 ଟଙ୍କା କାଟିଦବୁ ତମକୁ, 5 ଟଙ୍କା କାଟିଦବୁ।
ନାଇଁ, ଏଇଆକୁ ନେଇ ରଖିବ।
ନା, ଭିତରେ ଦେଇ ଆସନ୍ତୁ।
ତମେ ଏଇଆକୁ ରଖିବ।
ଆମେ ବାବୁ ଏଇଠି ଭିତରେ ନା, ତମେ ଯାଅ ନେଇ ଆସ।
କୋଉ ବାବୁ ଡାକୁନ। ବାବୁ ଡାକ।
ନା, ଆମେ କାହିଁ ଡାକିବୁ?
ତମେ ବାବୁଙ୍କୁ ଡାକ।
ଆମେ ରଖୁନୁ ତ ପିଲାଙ୍କ
କଣ ତମେ ସୁପ୍ରିମକୋର୍ଟ ଲ ବାହାରେ କି?
କିଏ?
ସେ ପେଟ୍ରୋଲ ଟଙ୍କିଟା ଲ ବାହାରେ?
ସୁପ୍ରିମକୋର୍ଟ ଏଇନା ବର୍ତ୍ତମାନ ଆମେ ସୁପ୍ରିମକୋର୍ଟ ଚାଲ ଗୋଟେ ଦୋକାନ ଯଦି ଖାଇବାକୁ।
ସେ ଦୋକାନ ମତେ ମୁଁ ଏଠିକି ଆଇଛି ତେଲ ପକେଇବାକୁ।
ଫେରେ କେମିତି ନା, ନା, ମୁଁ ତାକୁ ରଖିବିନି।
ତମେ ରଖିବ।
ନା, ମୁଁ ରଖିବିନି।
ଆମେ ଶୁଣ ଭାଇ, ଆମେ ରଖିବୁନି, ଆମେ ରଖିବୁନି। 5 ଟଙ୍କା ଦେଇଦେବି, 5 ଟଙ୍କା କାଟିକି ଦେଇଦେବି। ଆମେ ରଖିବୁନି। ତମେ କଣ କେସ୍ କରିବା କଥା କୋଉଠି କେସ୍ କର? ଶୁଣ, ଏରିଆରେ ରଖୁନାହାନ୍ତି।
ତମେ ଲ ବାହାରେ। କୋଉ ଏରିଆ ରଖୁନାହାନ୍ତି?
ଆମେ ରଖିବୁନି।
ଏଇ ଆମେ କୋଉଠୁ ଆଣୁଛୁ?
ତମେ କୋଉଠୁ ଆଣୁଛ? ତମେ ଆମଠୁ ନେଇଯାଉନ।
ଘର ଉତ୍ପାଦନ ମ୍ୟାନୁଫ୍ୟାକ୍ଚର ଆମେ ତମଠୁ କାଇଁ ନବୁ?
ତମେ ଆମଠୁ ନେଇଯାଉନ। ଆମଠୁ ନେଇଯାଉନ ପୁରା। 90 ଟଙ୍କା ନେଇଯାଅ ଆମଠୁ। ଏ 90 ଟଙ୍କା ନେଇଯାଅ ଭିତରୁ।
ତମଠୁ କାଇଁ ଆମେ ନବୁ?
ଶୁଣ, ଆମେ ତମଠୁ ନବୁନି, ଆମେ ତମଠୁ କାଇଁ ଆମେ ନବୁ?
ତମଠୁ ଆମେ କାଇଁ ନବୁ? କଣ?
ତମଠୁ କାଇଁ ନବୁ?
ତାହେଲେ କଷ୍ଟମରଠୁ ନବନି?
ନା, ଆମେ କଷ୍ଟମର କୋଉଠୁ?
ତାହେଲେ କୋଉଠୁ ଆଣିବ ତମେ ପଇସା? ପଇସା କୋଉଠୁ ଆଣିବ?
ଆମେ ଟଙ୍କି 2 ଟଙ୍କା ରଖୁନୁ। ଆପଣଙ୍କର 5 ଟଙ୍କିଆ ଅଛି କି 10 ଟଙ୍କିଆ ଅଛି ଦିଅ। ସେତେବେଳେ ଟଙ୍କି 2 ଟଙ୍କା ରଖିବୁନି ନା, କଣ ପାଇଁ ରଖିବୁନି ସେ କଥା
ଟଙ୍କି 2 ଟଙ୍କା ରଖିବନି? କଣ ପାଇଁ ରଖିବନି? ବାବୁ।
ହଁ, ପଚାରୁନ।
ଚଳୁଛି ହେଲେ ଆଜ୍ଞା।
ତମେ ନେଇଯାଅ।
କାଇଁ ଚଳୁନି ଆଜ୍ଞା? ଚଳିବନି କାଇଁ? ସଂସ୍ଥା କରିଛ।
ଟୋଟାଲ ଆଉ 90 ଟଙ୍କା ନେଇଯାଅ।
ଲ ବାହାରେ କି ଆପଣ?
90 ଟଙ୍କା।
ଲ ବାହାରେ ଆପଣ?
ସିଏ ନେଇ ଚଳେଇଥାନ୍ତି, ତମେ ନେଇ ଚଳେଇବେ।
ନେବେନି କାଇଁ? ନେବେନି କଣ ପାଇଁ? ଆପଣ ଆଗ ଏଇଠି ରଖନ୍ତୁ।
ନା, 90 ଟଙ୍କା।
ଆରେ ଭାଇ, ଆପଣ ଏଇଟା ମତେ ଲ ପଳାନି।
ଆମେ 90 ଟଙ୍କା ତମେ ଯଦି ଶୁଣ,
ରଖ, ତାପରେ
ଆମେ ରଖିବୁନି।
ନେଇ ଚଳେଇ
କାଇଁ ରଖିବନି?
ଆମେ ରଖିବୁନି ନାଇଁ କହୁଛୁ।
ପୁରା ଫାଇନାଲ ତ?
ତମେ ନେଇ ଚଳେଇ ସାର।
ଭାଇ, ଆପଣ ଦେଖୁଥିଲେ ସୁପ୍ରିମକୋର୍ଟ ଲ ସଲାମ କରି ଆପଣ ନଉନ।
ରେକର୍ଡିଂ କଲେ କଣ ତାଡ଼ିବ ଆମର? ରେକର୍ଡିଂ କଲେ।
ରେକର୍ଡିଂ କଲେ କି ତୋଡ଼ା ହବନି ତ? ତମର ତାଡ଼ି ହବନି। ତମେ ସୁପ୍ରିମକୋର୍ଟ ବାହାରେ ବା।
ବାହାର।
ତମେ ଲ ବାହାରେ, ଭାରତ ବାହାରେ ତମେ।
ଟଙ୍କି 2 ଟଙ୍କା।
ବାହାରୁ ଆସିକି ରୋହିଙ୍ଗ୍ୟା
10 ଟଙ୍କା ଦେଲେ କିଏ ଚଳିବ? ଆମେ କଣ ହିସାବ
ବାହାରୁ ଆସିକି କରୁଛ? ଆରେ ଭାଇ, ତମେ ରଖିବ ଯଦି ଛୋଟ ବେପାରୀ, ତାପରେ ସମସ୍ତେ
ତମେ ଆଗ ନେଇ ଚଳେଇ ସାର, ତାପରେ ତମେ ସବୁଦିନ ଆସ, ତମଠୁ ଆମେ ସବୁଦିନ ରଖିବୁ। ତମେ 90 ଟଙ୍କା ନେଇଯାଅ।
ରଖୁନ।
90 ଟଙ୍କା ଦେଇଦିଅ।
90 ଟଙ୍କା ବେଶୀ ଅଧିକ କଥା ହଉଛ। 90 ଟଙ୍କା କାହିଁ କହିବୁନି? କାହିଁ କହିବୁନି କହୁନ?
କାହିଁ କହିବ? କାହିଁ କହିବ?
ତମେ କାହିଁ 5-10 ଟଙ୍କା ତ ନବ ନା କଣ?
ତମେ 90 ଟଙ୍କା ନେଇଯାଅ, ତମେ 90 ଟଙ୍କା ନେଇଯାଅ।
ଖୁଚୁରା ବେପାରୀ ଦୋକାନ ଚଳିବେନି।
ଗୋଟେ ଲୋକ ଟଙ୍କାଟେ ଦେଲେ ଆମେ ଆଡଜଷ୍ଟ କରିଦେବୁ। ତମେ 1 ଟଙ୍କା 10 ଟଙ୍କା ନଉଛ, ସିଏ ଭିତରେ ରିସିଭ୍ କରୁନାହାନ୍ତି।
ଆରେ ଭାଇ, ପାଞ୍ଚଟା ଦି ଟଙ୍କିଆ ପାଞ୍ଚଟା ଦଉଛି।
ଆମେ ଶୁଣ ଟିକେ। ଶୁଣ ମୋ କଥା ଟିକେ।
ରଖିବନି କାହିଁ?
ସିଏ ଭିତରେ ରଖୁନାହାନ୍ତି, ଆମେ ରାତିରେ 200 ଟଙ୍କା ହିସାବ
ଛାଡ଼ ଭାଇ।
14,000 ଅଛି, 13,000 ଟଙ୍କା ଦେଇ ନେଲୁ ମୋ ପାଖରୁ।
ଭାଇ, ଆପଣ ଠିକ କହୁଛନ୍ତି।
ଆଉ କଣ?
ଆପଣ ନେଲେ ସିନା ଆମେ ନବୁ।
ଆରେ, ଆମେ ନେଲୁ କଣ? ଆମ ତ ଆମକୁ ଦଉନାହାନ୍ତି, କେହି ନଉନାହାନ୍ତି।
ଭାଇ, ଛାଡ଼, ଆମ ଆସ।
ଆମେ ତ
ଗୋଟେ 14,000 ଟଙ୍କା ଅଛି, 13,000 ଟଙ୍କା ଦେଲୁ, ସେ ଦଉଛି, ନେଇଯିବୁ। 13,000 ଟଙ୍କା ଅଛି, 14,000।
10,000 ଟଙ୍କା ରଖୁନାହାନ୍ତି।
କାଇଁ 10 ଟଙ୍କା ରଖିବୁ?
ଛାଡ଼ ଭାଇ।
କହୁନାହାନ୍ତି, ଆପଣଙ୍କ ନାଁ କ'ଣ? ଆଜ୍ଞା, କେବେଠୁ ଏଇଠି ଦୋକାନ କଲେଣି? ଏଇ ଯେଉଁ ଏବେ ମାର୍କେଟରେ ଚାଲୁଛି ଯେ ଖୁଚୁରା କଏନ୍ ଯେଉଁ ରହୁଛି, 2 ଟଙ୍କିଆ, ଟଙ୍କିକିଆ, ତାକୁ ନେଇ କିଛି ବଡ଼ ବଡ଼ ବେପାରୀମାନେ ନେଉନାହାନ୍ତି, ଯେଉଁଟାକି ଛୋଟ ଛୋଟ ଖୁଚୁରା ବେପାରୀମାନେ ହଇରାଣ ହେଉଛନ୍ତି। ତ ଆପଣ ବି ଗୋଟେ ପାନ ଦୋକାନ କରିଛନ୍ତି, ଆପଣ ଏଇ ଖୁଚୁରା ନୋଟ୍ ରଖୁଛନ୍ତି ନା ରଖୁନାହାନ୍ତି? ରଖୁଛନ୍ତି। କେବେଠୁ ରଖୁଛନ୍ତି? ରଖୁଛନ୍ତି। ତ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି କି? କଷ୍ଟମର ଯେଉଁ ଆସୁଛନ୍ତି ସେ କିଛି ରହୁଛନ୍ତି, କିଛି ଅସୁବିଧା ନାହିଁ? ମାନେ ଏଇ ଯେଉଁ 2 ଟଙ୍କିଆ କଏନ୍ କି ଟଙ୍କିଆ କଏନ୍ ପ୍ରଚଳନ ହେବାଟା ଭଲ ନା ଖରାପ? ଯେଉଁ ବଡ଼ ବଡ଼ ଦୋକାନୀମାନେ ନେଉନାହାନ୍ତି, ତାଙ୍କୁ କ'ଣ କହିବେ? କେସ୍ କରିବା ଠିକ୍ ହେବ। ଠିକ୍, ଧନ୍ୟବାଦ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।